କମିବ ବର୍ଷା। ଆଗାମୀ 2 ଦିନ କମ୍ ରହିବ ବର୍ଷାର ପରିମାଣ, ହେଲେ ଆକାଶ ମେଘୁଆ ରହିବ। 3 ଦିନ ପରେ ପୁଣି ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାସହ ନିମ୍ନଚାପ ରେଖା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ବର୍ଷାର ସମ୍ଭାବନା ଯଥେଷ୍ଟ କମ୍ ରହିଛି।
ଆମର ଅନୁମାନ କରାଯାଉଛି, ଆଗାମୀ ଯେଉଁ 24 ଘଣ୍ଟା ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ବି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା, ଆମର ଝାରସୁଗୁଡ଼ା ଏବଂ ଯେଉଁ ରହୁଛି ସୁନ୍ଦରଗଡ଼, ଏଇ ଦୁଇ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଥିବାରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପରଠାରୁ ଧୀରେ ଧୀରେ ବର୍ଷାର ମାତ୍ରା ଟିକେ ସାମାନ୍ୟ କମିବ। ଯେଉଁ ଲଘୁଚାପ କ୍ଷେତ୍ର ଯେଉଁ ଥିଲା, ତା ଗତ 2 ଦିନରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ବର୍ତ୍ତମାନ ପୁଣି ଗୋଟେ ଲଘୁଚାପ କ୍ଷେତ୍ର ଭାବେ ଯେଉଁଟା ଆମର ଉତ୍ତର ପୂର୍ବ ଯେଉଁ ମଧ୍ୟପ୍ରଦେଶ ଅଞ୍ଚଳ ରହୁଛି, ସେ ଅଞ୍ଚଳ ସକ୍ରିୟ ରହୁଛି। କିନ୍ତୁ ଆଉ ଗୋଟେ ନିମ୍ନଚାପ ରେଖା ରହୁଛି, ଯେଉଁଟା ଉତ୍ତର ପଶ୍ଚିମ ରାଜସ୍ଥାନରୁ ବାହାରି ଆମର ଯେଉଁ ଦକ୍ଷିଣ ହରିୟାଣା, ତାପରେ ଆମର ଦକ୍ଷିଣ ଉତ୍ତରପ୍ରଦେଶ, ଏସବୁ ଅଞ୍ଚଳ ଦେଇ ଆମର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ତଥା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି।